ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପ୍ରୀତିରେଖା ମହାନ୍ତି। ଆଉ ମୋର ଏଇ 10th CBSE ବୋର୍ଡ଼ରେ ମୁଁ 92.8% ସ୍କୋର୍ କରିଛି। ମେହନତ ତ ବହୁତ ଥିଲା, ଦିନକୁ 9-10 ଘଣ୍ଟା ପଢ଼ୁଥିଲି। ତ ମ୍ୟାଥ୍ ସାଇନ୍ସ ତ ବେଶୀ ପିଲାଙ୍କର ହୁଏନି ବି, କିନ୍ତୁ ମୋର ମ୍ୟାଥ୍ ସାଇନ୍ସରେ ଟିକେ ଅଧିକା ଇଣ୍ଟରେଷ୍ଟ ଥିଲା ଆଉ ମ୍ୟାଥ୍ ସାଇନ୍ସ ବି ଭଲ ହିଁ ହୁଏ। ବାସ୍ ନିଜକୁ ଗୋଟେ ଭ୍ୟାଲିଡେସନ୍ ଦେବା ପାଇଁ ପାଠ ପଢ଼ନ୍ତୁ କି ଯାହା ବି କରନ୍ତୁ, ନିଜକୁ ଖୁସି କରନ୍ତୁ। ସୋସାଇଟିରେ ବହୁତ ଲୋକ ବହୁତ ପ୍ରକାର କଥା କହିବେ, ବାସ୍ ନିଜେ ହିଁ ହ୍ୟାପି ହେଲେ ଭାଇ ଠିକ୍ ଅଛି ସବୁ। ତ ପରସେଣ୍ଟେଜ୍ ଯେତିକି ମୋର ରହିଲା, ତା ଶ୍ରେୟ ମୁଁ ମୋ ସ୍କୁଲ ଟିଚର୍ ହୁଅନ୍ତୁ ଆଉ କୋଚିଂ ବଗେରାର ଟିଚର୍ ହୁଅନ୍ତୁ, ସମସ୍ତଙ୍କୁ thank you କହିବି। ସେମାନଙ୍କ କୋଅପରେସନ୍ ଯୋଗୁଁ ହିଁ ଆଜି ମୁଁ ଯେଉଁଠି ଯେତିକି ବି ସ୍କୋର୍ କରିଛି, ତାଙ୍କ ପାଇଁ କରିପାରିଛି। ମମି, ବାବା, ମୋ ଘରେ ମୋ ପିଇସି ହୁଅନ୍ତୁ କି ଯିଏ, ଯେଉଁମାନେ ଆକ୍ଚୁଆଲି କହିବାକୁ ଗଲେ ଫ୍ୟାମିଲି ମେମ୍ବର ତ ନୁହେଁ, ମୋ ପାଇଁ ଗୋଟେ ଗୋଟେ ଠାକୁରଙ୍କର ରୂପ ଭଳିଆ। ସେମାନେ ମୋ ଉପରେ ବହୁତ ବିଶ୍ୱାସ ରଖିଥିଲେ।
କ'ଣ କହିବ, ସବୁ ପିଲାଙ୍କୁ ଖାଲି କହୁଛି, ତାକୁ ବି କହୁଛି, ସମସ୍ତଙ୍କୁ କହୁଛି, ଭଲ ପାଠ ପଢ଼ନ୍ତୁ, ରେଜଲ୍ଟ ଭଲ କରନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ।
ଆମେ ତାକୁ କେହି ବି ଗାଇଡ଼ କରୁନା। ସେ ତାର ମନେ ମନେ ପଢ଼ିକି, ନିଜେ ନିଜେ ପଢ଼ିକି ସେ ତାର ଏଇ ପରସେଣ୍ଟେଜ ରଖିଛି।
ଆକ୍ଚୁଆଲି ଖୁସି ଅଛି, କିନ୍ତୁ ଆଉ ଟିକେ ଏକ୍ସପେକ୍ଟେସନ୍ ଅଧିକା ଥିଲା ମୋର।
ତାର ସଫଳତା ପାଇଁ ବହୁତ ଖୁସି ଅଛି।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ପ୍ରୀତିରେଖା ମହାନ୍ତି, ଶାନ୍ତନୁ ଇଂଲିଶ ମାଧ୍ୟମିକ ବିଦ୍ୟାଳୟରୁ ପଢ଼ୁଥିଲି। ଆଉ ମୋର ଏଇ 10th CBSE ବୋର୍ଡ଼ରେ ମୁଁ 92.8% ସ୍କୋର୍ କରିଛି।
ତ 92 ପଏଣ୍ଟ ଯେତିକି ସ୍କୋର କରିଛନ୍ତି ଆପଣ, ତାର କେତେ କ'ଣ ମେହନତ ରହିଥିଲା? କେତେ ଦିନ ଆପଣ କେତେ ଘଣ୍ଟା ପଢ଼ୁଥିଲେ?
ମେହନତ ତ ବହୁତ ଥିଲା, ଦିନକୁ 9-10 ଘଣ୍ଟା ପଢ଼ୁଥିଲି ଆଉ ଏକ୍ସପେକ୍ଟେଡ଼ ବି ଟିକେ ଅଧିକା ଥିଲା, ଯାହାହେଲେ ବି ଟିକେ କମିକି ଆସିଛି। ମେହନତ ହିସାବରେ ତ ଟିକେ କମିଲା ଭଳିଆ ଲାଗୁଛି।
କୁହନ୍ତି ଯେ ଗୋଟେ ସିଲାବସକୁ ପୁରା କମ୍ପ୍ଲିଟ୍ କରିକି ଆଉ ଥରେ କମ୍ପ୍ଲିଟ୍, ଏମିତି କେତେ ଥର ଆପଣ କମ୍ପ୍ଲିଟ୍ କରିଥିଲେ କହିବାକୁ
ଏମିତି ମିନିମମ୍ କହିବାକୁ ଗଲେ ତ 2-3 ଥର ସମସ୍ତେ କରନ୍ତି, ବଟ୍ ଆମେ ଟ୍ରାଏ କରି କରି 3-4 ଥର କରିଥିଲୁ।
ଆଚ୍ଛା, ଓକେ। ତ ସବୁଠୁ ଆପଣଙ୍କ ଫେଭରେଟ୍ ସବଜେକ୍ଟ କ'ଣ ଥିଲା ଆଉ ତାକୁ କେତେ ଭଲ ପାଆନ୍ତି?
ଫେଭରେଟ୍ ସବଜେକ୍ଟ କହିବାକୁ ଗଲେ ତ ମ୍ୟାଥମେଟିକ୍ସ, ଆଉ ଭଲ ବି ବହୁତ ଲାଗେ କରିବାକୁ, କିନ୍ତୁ ମେହନତ ହିସାବରେ ତ ଦେଖିବାକୁ ଗଲେ ସେଇ ସବଜେକ୍ଟଟା ହିଁ ଟିକେ ଖରାପ ଯାଇଛି।
ତ ବହୁତ ପିଲାମାନଙ୍କର ମ୍ୟାଥ୍ ସେନ୍ସ ହୁଏନି, ଲାଙ୍ଗୁଏଜ ଭଲ ହୁଏ, ଯେମିତିକି ଇଂଲିଶ ହଉ, ଓଡ଼ିଆ ହଉ, ହିନ୍ଦୀ ହଉ। ଆପଣଙ୍କର ସେମିତି କେଉଁ ଭଳିଆ କେଉଁ ଜିନିଷଟା ଆପଣଙ୍କ ଭଲ ଥିଲା ଆଉ କେମିତି?
ତ ମ୍ୟାଥ୍ ସାଇନ୍ସ ତ ବେଶୀ ପିଲାଙ୍କର ହୁଏନି ବି, କିନ୍ତୁ ମୋର ମ୍ୟାଥ୍ ସାଇନ୍ସରେ ଟିକେ ଅଧିକା ଇଣ୍ଟରେଷ୍ଟ ଥିଲା ଆଉ ମ୍ୟାଥ୍ ସାଇନ୍ସ ବି ଭଲ ହିଁ ହୁଏ। ଆଉ ଲାଙ୍ଗୁଏଜରେ ମୁଁ ଏତେ ଧ୍ୟାନ ଦେଉନଥିଲି କି ହଁ ଲାଙ୍ଗୁଏଜଟା ହେଇଯିବ, ଆଉ ଲାଙ୍ଗୁଏଜଟା ବି ଭଲ ହିଁ ଯାଇଛି ମୋର। ଏକ୍ଜାମ୍ ପ୍ରତି ଯେତିକି ମେହନତ ଥିଲା ସେତିକି ଆସିଛି ବି ଏକ୍ସପେକ୍ଟେଡ଼। କିନ୍ତୁ ମ୍ୟାଥ୍ ସାଇନ୍ସରେ ଯାହା ହଉ ସାଇନ୍ସ ବି ଠିକ୍ଠାକ୍ ଯାଇଛି। ମ୍ୟାଥଟା ଟିକେ ଖରାପ ଯାଇଥିବାରୁ ମୁଁ ରିଚେକିଂ ପାଇଁ ବି କପି ପକେଇଛି ଆଉ ଆଶା କରୁଛି ସେଇଥିରେ ମୋର ମାର୍କ ବି କିଛି ବଢ଼ିକି ଆସିବ।
92% ଆପଣ ରଖିଛନ୍ତି?
ଆଜ୍ଞା।
କେତେ ଆଶା ଥିଲା? 99% ଏମିତି ବି ପିଲା ରଖନ୍ତି।
ନାଇଁ, ସେମିତି ତ ଏତେ ମାନେ ଇଏ ବି ନଥିଲା, 96 ଆରାଉଣ୍ଡ ସମଥିଙ୍ଗ ଥିଲା, କିନ୍ତୁ ଯାହା ହଉ ଟିକେ କମିକି ଆସିଛି।
ତ ଆପଣଙ୍କର ମ୍ୟାଥ୍ ସାଇନ୍ସ ହଉ କି ଓଡ଼ିଆ ହଉ କି ଇଂଲିଶ ହଉ, କେତେ କେତେ ସବଜେକ୍ଟରେ କେତେ କେତେ ମାର୍କ ଥିଲା?
ତ ମୋର ସବୁ ସବଜେକ୍ଟରେ 95 ଅବଭ୍ ଅଛି, ବଟ୍ ଖାଲି ମ୍ୟାଥଟାକୁ ଛାଡ଼ିକି।
ତ ମ୍ୟାଥରେ ଏମିତି କ'ଣ ପ୍ରୋବ୍ଲେମ୍ ହେଲା ଆପଣଙ୍କର?
ନାଇଁ, ପ୍ରୋବ୍ଲେମ୍ କିଛି ନାହିଁ, ପେପର୍ ଟିକେ ଲେନ୍ଦି ଥିଲା ଆଉ ମେ ବି କାଲକୁଲେସନ୍ରେ କିଛି ଭୁଲ ଥିବ କି ଟାଇମ୍ ହେଇନଥିବାରୁ କିଛି ଗୋଟେ ଭୁଲ ହେଇଥିବ।
ତ ଆପଣ ରିଚେକିଂ ପାଇଁ ଆପ୍ଲାଏ କରିବେ ବୋଲି
ଆଜ୍ଞା, ମୁଁ କରିବି ସାରିଛି ରିଚେକିଂ ପାଇଁ ଆଉ ଆଶା କରୁଛି ସେଇଥିରେ ମୋର କିଛି ପରସେଣ୍ଟେଜ୍ ହଉ ବା ମାର୍କ ହଉ ବଢ଼ିକି ଆସିବ।
ତ ଯଦି ରିଚେକିଂ ପାଇଁ ଆପଣ ଆପ୍ଲାଏ କଲେ, ତ କେତେ ପରସେଣ୍ଟ ଆହୁରି ବଢ଼ିବ ବୋଲି ଆପଣଙ୍କର ପ୍ଲାନ୍ ଅଛି?
3 ଟୁ 4% ବଢ଼ିକି ଆସିପାରିବ।
ଇନକ୍ରିଜ୍ ହେବ ତ?
ଆଜ୍ଞା।
95ରେ ଆପଣ ସନ୍ତୁଷ୍ଟି ହେଇଯିବେ?
ଆଜ୍ଞା।
ଓକେ, ତ କ'ଣ କହିବାକୁ ଚାହିଁବେ? ଆପଣ ଗୋଟେ ଟାଇପ୍ର ଏବେ ଇନ୍ସପିରେସନ୍ ଅଛନ୍ତି। ଆପଣ ସ୍କୁଲରେ ହୁଅନ୍ତୁ, ଆପଣଙ୍କୁ ପିଲା ମନେ ରଖିବେ। ତ କ'ଣ କହିବାକୁ ଚାହିଁବେ ପିଲାଙ୍କୁ, କ'ଣ ଇନ୍ସପାୟାର ଦେବେ ପିଲାଙ୍କୁ ଆଗକୁ ଯେଉଁମାନେ 10th ପଢ଼ିବେ?
ପିଲାମାନଙ୍କୁ ଯେଉଁମାନେ 10th ପଢ଼ିବେ, ତାଙ୍କୁ ଏହା କହିବି କି ପରସେଣ୍ଟେଜ୍ କେବେ ତ ମ୍ୟାଟର୍ କରିବନି, କାହିଁକିନା ଏଇ ଦୁଇଟା 12th ପରେ ବାସ୍ ଖାଲି ଗୋଟେ ନମ୍ବର ହେଇଯିବ। ବାସ୍ ନିଜକୁ ଗୋଟେ ଭ୍ୟାଲିଡେସନ୍ ଦେବା ପାଇଁ ପାଠ ପଢ଼ନ୍ତୁ କି ଯାହା ବି କରନ୍ତୁ, ନିଜକୁ ଖୁସି କରନ୍ତୁ। ସୋସାଇଟିରେ ବହୁତ ଲୋକ ବହୁତ ପ୍ରକାର କଥା କହିବେ, ବାସ୍ ନିଜେ ହିଁ ହ୍ୟାପି ହେଲେ ଭାଇ ଠିକ୍ ଅଛି ସବୁ।
ତ ଆପଣଙ୍କର 10th ପରେ କ'ଣ ପ୍ଲାନ୍ ଅଛି? କୋଉ ଷ୍ଟ୍ରିମ୍କୁ ନେବାକୁ ପ୍ଲାନ୍ କରିବେ?
10th ପରେ 10th ପରେ ମୁଁ ସାଇନ୍ସ ଷ୍ଟ୍ରିମ୍ ନେଇକି ଇଞ୍ଜିନିୟରିଂ ଲାଇନ୍ରେ ଯିବାର ମୋର ଟିକେ ଇଚ୍ଛା ଅଛି।
ତ ଆପଣଙ୍କର ଯେତିକି ବି ପରସେଣ୍ଟେଜ ରହିଲା, ସେ ପରସେଣ୍ଟେଜ ଶ୍ରେୟ କାହାକୁ ଦେବାକୁ ଚାହିଁବେ ଆପଣ?
ତ ପରସେଣ୍ଟେଜ୍ ଯେତିକି ମୋର ରହିଲା, ତା ଶ୍ରେୟ ମୁଁ ମୋ ସ୍କୁଲ ଟିଚର୍ ହୁଅନ୍ତୁ ଆଉ କୋଚିଂ ବଗେରାର ଟିଚର୍ ହୁଅନ୍ତୁ, ସମସ୍ତଙ୍କୁ thank you କହିବି। ସେମାନଙ୍କ କୋଅପରେସନ୍ ଯୋଗୁଁ ହିଁ ଆଜି ମୁଁ ଯେଉଁଠି ଯେତିକି ବି ସ୍କୋର୍ କରିଛି, ତାଙ୍କ ପାଇଁ କରିପାରିଛି। ଆଉ ଏଇଥିରେ ମୋ ନିଜର ବି ବହୁତ ହାର୍ଡ଼ୱାର୍କ, ଡେଡିକେସନ୍ ଥିଲା। ଆଉ ଯେତିକି ବି ମୁଁ ମେହନତ କରିଛି, ସେତିକିରେ ଯେତିକି ଯାହା ମିଳିଛି, ମୁଁ ସେଥିରେ ବହୁତ ଖୁସି ଅଛି। ଆଉ ମୋ ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ଯେଉଁମାନେ ମୋ ଦେହରେ ବିଶ୍ୱାସ ରଖିଥିଲେ କି ହଁ ଯାହା ଯେତିକି ହଉ 90 ଉପରେ ଆଣିଲେ ବି ସେମାନେ ବହୁତ ଖୁସି ଅଛନ୍ତି ଆଜି।
ଆଉ ମୋତେ ବି ଏଥିରେ ବହୁତ ଖୁସି ଲାଗୁଛି। Thank you. ଆଉ କ'ଣ କହିବି?
ମାମା ବାବାଙ୍କୁ କେତେ thank you ଦେବାକୁ ଚାହିଁବେ? ସିଏ ବି କେତେ ସପୋର୍ଟ କରିଛନ୍ତି, ଏବେ କେତେ ଖୁସି ଅଛନ୍ତି ସେମାନେ?
ହଁ, ମମି, ବାବା, ମୋ ଘରେ ମୋ ପିଇସି ହୁଅନ୍ତୁ କି ଯିଏ, ଯେଉଁମାନେ ଆକ୍ଚୁଆଲି କହିବାକୁ ଗଲେ ଫ୍ୟାମିଲି ମେମ୍ବର ତ ନୁହେଁ, ମୋ ପାଇଁ ଗୋଟେ ଗୋଟେ ଠାକୁରଙ୍କର ରୂପ ଭଳିଆ। ସେମାନେ ମୋ ଉପରେ ବହୁତ ବିଶ୍ୱାସ ରଖିଥିଲେ ଆଉ ତାଙ୍କୁ ତ ବହୁତ thank you କହିବି। Thank you କହିଲେ ସରିବନି।
ଫ୍ରେଣ୍ଡସ୍ ମାନେ କେତେ କଂଗ୍ରାଚୁଲେସନ୍?
ହଁ, ଫ୍ରେଣ୍ଡସ୍ ମାନେ ବି ବହୁତ ସପୋର୍ଟିଭ୍, ବହୁତ କଂଗ୍ରାଚୁଲେସନ୍ ସକାଳୁ ଶୁଣୁଛି।
କେମିତି ଲାଗୁଛି 92% ରଖିଛନ୍ତି?
ବହୁତ ଖୁସି ଲାଗୁଛି।
କ'ଣ କହିବାକୁ ଚାହିଁବେ?
କ'ଣ କହିବ, ସବୁ ପିଲାଙ୍କୁ ଖାଲି କହୁଛି, ତାକୁ ବି କହୁଛି, ସମସ୍ତଙ୍କୁ କହୁଛି, ଭଲ ପାଠ ପଢ଼ନ୍ତୁ, ରେଜଲ୍ଟ ଭଲ କରନ୍ତୁ, ବାପା ମାଆଙ୍କ ନାଁ ରଖନ୍ତୁ।
ମୋତେ ବହୁତ ଖୁସି ଲାଗୁଛି। ଆମେ ତାକୁ କେହି ବି ଗାଇଡ଼ କରୁନା, ସିଏ ତାର ମନେ ମନେ ପଢ଼ିକି, ନିଜେ ନିଜେ ପଢ଼ିକି ସିଏ ତାର ଏଇ ପରସେଣ୍ଟେଜ୍ ରଖିଛି।
ଆକ୍ଚୁଆଲି ଖୁସି ଅଛି, କିନ୍ତୁ ଆଉ ଟିକେ ଏକ୍ସପେକ୍ଟେସନ୍ ଅଧିକା ଥିଲା ମୋର 97 ପାଖାପାଖି ରଖିବା ପାଇଁ। ଟିକେ କମ୍ ଯାଇଛି, ରିଚେକିଂ ପକେଇବି ଆଉ ଭାବୁଛି ଆସିଯିବ ପାଖାପାଖି।
ମୁଁ ତା'ର ପିଇସି, କିନ୍ତୁ ସିଏ ମୋତେ ମାମା ଡାକେ। ମୁଁ ତା'ର ସଫଳତା ପାଇଁ ବହୁତ ଖୁସି ଅଛି।